ଆମେ ବର୍ତ୍ତମାନ ଉତ୍ତରା ଛକରେ ଅଛୁ। ଭୁବନେଶ୍ୱରର ଉତ୍ତରା ଛକ କେଉଁଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି। ନିହାତି ଭାବରେ ବିଜେପି କର୍ମୀ ଏବଂ ପୋଲିସ ଭିତରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି। ଆପଣଙ୍କୁ ସେ ଚିତ୍ର ସିଧାସଳଖ ଆମେ ଦେଖାଇବାକୁ ଚାହିଁବୁ କ୍ୟାମେରାମ୍ୟାନ୍ ମାଧ୍ୟମରେ। ଆମେ ନିହାତି ଭାବରେ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି ଯେ ଦେଖାଇବେ ସେ ଚିତ୍ର ଯେ କେଉଁଭଳି ଭାବରେ ବିଜେପି କର୍ମୀ ଏବଂ ପୋଲିସ ଭିତରେ ବର୍ତ୍ତମାନ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଆରମ୍ଭ ହୋଇଛି। ଆମେ ଏକଥା କହିପାରିବା ଯେ ଯେଉଁ ବଗଲା ଜମିକୁ ନେଇକି ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି। ଅନେକ ଦିନ ଧରି ଭାରତୀୟ ଜନତା ପାର୍ଟି ଏଥିପାଇଁ ଆନ୍ଦୋଳନ ମଧ୍ୟ କରୁଥିଲେ। ଆଜି ଗୋଟେ ପରିସ୍ଥିତି ଆରମ୍ଭ ହୋଇଛି ଯେ ବର୍ତ୍ତମାନ କାଲିଠୁ ବାହାରିଥିବା ଆନ୍ଦୋଳନ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ନବୀନ ନିବାସକୁ ଯିବା ପାଇଁ ପୋଲିସ ତାଙ୍କୁ ଛାଡ଼ି ନାହିଁ। ବର୍ତ୍ତମାନ ସମୟରେ ଏଇଠି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି, ଏବେ ତାଙ୍କୁ ଅଟକା ଯାଇଛି। ବର୍ତ୍ତମାନ ପୁରୀର ବିଧାୟକ ମଧ୍ୟ ଅଛନ୍ତି, ବ୍ରହ୍ମଗିରି ବିଧାୟକ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ମଧ୍ୟ କଥା ହେବା।
ଆମର ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ମୁଣ୍ଡିଆ ମାରିକିରି କାଲି ସକାଳୁ ଆସିଛୁ। ଆମର ଚେଷ୍ଟା ରହିବ ଆମର ରାଜ୍ୟର ମୁଖ୍ୟଙ୍କୁ ଦେଖା ହେବା ପାଇଁକା, ଯାହା ସମସ୍ୟା ହେଇଛି ପୁରୀରେ, ବିଶେଷ କରି ଏଇ ବଗଳା ଧର୍ମଶାଳାକୁ ନେଇକରି ଆମେ ଆମର ଗ୍ରିଭାନ୍ସ ରଖିବୁ। ଆଉ ପୁରୀ ସହରର 3 ଲକ୍ଷ ଲୋକଙ୍କର ମନର କଥା ଏଇଟା, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର ହୃଦୟର କଥା ଏଇଟା। ଆମେ ଆମ ଦରଖାସ୍ତ ରଖିବାକୁ ଆସିଛୁ। ଆମେ ଦେଖିବା ପାଇଁ, ଦେଖା କରିବା ପାଇଁ ଚେଷ୍ଟା କରିବୁ। ଯଦି ଆମକୁ ରୋକିବେ, ଦେଖିବା।
ବଗଲା ଧର୍ମଶାଳା ଗୋଟିଏ ସମ୍ବେଦନଶୀଳ ଜିନିଷଟି ଥିଲା ଏବଂ ପୁରୀର ଜନସାଧାରଣ ତଥା ସାରା ଓଡ଼ିଶାର ଜନସାଧାରଣ ସରକାରଙ୍କର ନିଷ୍ପତ୍ତିକୁ ଜମା ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଆମେ ଜାଣିଛୁ କୋଭିଡ଼ ପିରିୟଡ଼ ଅଛି, ବଟ୍ ଅର୍ଜେନ୍ସି ମ୍ୟାଟର ଅର୍ଜେନ୍ସି ଦେଖିକି ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଆଜି ମୁଖ୍ୟମନ୍ତ୍ରୀ।
ଭାବରେ କର୍ମୀମାନେ ବିଜେପିର ଗିରଫ ହେଉଛନ୍ତି ଏବଂ ଯେହେତୁ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି, ସେ ଦୃଷ୍ଟିକୋଣରୁ ପୋଲିସ ତାଙ୍କୁ ଏଠି ଅଟକେଇଛି ଏବଂ ଗିରଫ ମଧ୍ୟ କରାଯାଉଛି। ସେ ଚିତ୍ର ଆପଣଙ୍କୁ ସିଧା NNS Odia ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହୁଁ। ଗୋଟିଏ ପଟେ ପୋଲିସ ପ୍ରଶାସନ ମଧ୍ୟ ସତର୍କ ସହିତ ସମସ୍ତେ ମାସ୍କ ବ୍ୟବହାର କରି, PPE kit ବ୍ୟବହାର କରି ଏଠି ଅଟକେଇବାକୁ ଚେଷ୍ଟା କରିଥିଲେ ଏବଂ ସେଥିରେ ମଧ୍ୟ ପୋଲିସ ପ୍ରଶାସନ ଗୋଟିଏ ପଟେ ସଫଳ ହେଇଛି ବୋଲି ମଧ୍ୟ କୁହାଯାଇପାରେ। ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନକୁ ପୋଲିସ ଏଠି ଦମନ କରିଛି, ଗିରଫ ମଧ୍ୟ କରାଯାଇଛି। ବର୍ତ୍ତମାନ କିଛି କର୍ମୀଙ୍କୁ ଗିରଫ କରି କେଉଁଭଳି ଭାବରେ ପୋଲିସ ଭ୍ୟାନରେ ନିଆଯାଉଛି, ସେ ଚିତ୍ର ଆପଣଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ବର୍ତ୍ତମାନ କର୍ମୀମାନେ, ପୋଲିସ କର୍ମୀମାନେ ବର୍ତ୍ତମାନ ଗିରଫ ହେଉଛନ୍ତି। ପୋଲିସ ବର୍ତ୍ତମାନ ଜଣେ ଜଣେ କର୍ମୀଙ୍କୁ ଗିରଫ କରୁଛି ଏବଂ ଏପଟେ ଆପଣ ଗୋଟିଏ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ସମସ୍ତ କୋଭିଡ କଟକଣାକୁ ମାନି ପୋଲିସ ମଧ୍ୟ ଏଠି ପ୍ରସ୍ତୁତ ରହିଛି। ସମସ୍ତେ PPE kit ପିନ୍ଧିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ହାତରେ ଗ୍ଲୋଭ୍ସ ରହିଛି। ନିହାତି ଭାବରେ କୋଭିଡ କଟକଣା ଯିଏ ଉଲ୍ଲଂଘନ କରିବ, ରାଜ୍ୟ ସରକାର ତାଙ୍କ ପାଇଁ ପଦକ୍ଷେପ ନେବେ, ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ଭ୍ୟାନରେ ସେମାନଙ୍କୁ ଗିରଫ କରି ନିଆଯାଉଛି। ଆପଣ ଦେଖନ୍ତୁ, ସେ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ NNS ମାଧ୍ୟମରେ।
ଯେହେତୁ ବିଶ୍ୱ ମହାମାରୀର ସମୟ ଏଇଟା, ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ସ୍ପ୍ରେଡ଼ିଂ ଅଫ୍ the epidemic ଯେଉଁ ଚାନ୍ସେସ୍ ଅଛି, ପ୍ଲସ୍ ଯେଉଁ ଗାଇଡ଼ଲାଇନ୍ସ ଅଛି କୋଭିଡ଼-19ର, ତାକୁ ଏମାନେ ଭଙ୍ଗ କରୁଥିବାରୁ ଆମେ ଏମାନଙ୍କୁ ଅଟକେଇଲୁ ଆଉ ଏଠି ଗିରଫ କରିକି ତାଙ୍କୁ ରଖିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲୁ ପ୍ରତିଟି ସିଚୁଏସନକୁ ଆମେ ଡିଲ୍ କରିବା ପାଇଁ ବୋଲି, ଏତେ କୌଣସି ସମସ୍ୟା।
ବଗଲା ଜମିକୁ ନେଇ ବର୍ତ୍ତମାନ ଯେଉଁ ବିବାଦ ଚାଲିଥିଲା, ଆଜି ରାଜଧାନୀକୁ ଆସିଥିଲେ ଚାଲି ଚାଲି ପୁରୀରୁ ଯେଉଁ କର୍ମୀମାନେ, ତାଙ୍କୁ ଏଠି ଅଟକା ଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ କିଛି କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର। ଆପଣ ଦେଖୁଛନ୍ତି NNS Odia ମାଧ୍ୟମରେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସତର୍କତା ଭାବରେ ପଦକ୍ଷେପ ମଧ୍ୟ ନିଆଯାଇଛି। ପୋଲିସ ମଧ୍ୟ ବ୍ୟାରିକେଟିଂ କରିଥିଲା। ଆପଣ ଦେଖିଥିବେ କେଉଁଭଳି ଭାବରେ ତ୍ରିସ୍ତରୀୟ ବ୍ୟାରିକେଟିଂ ଏଠି କରାଯାଇଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଜମି ବିବାଦ ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ କୋଭିଡ କଟକଣାକୁ ଭାଙ୍ଗି ବର୍ତ୍ତମାନ ଯେଉଁଭଳି ଭାବରେ କିଛି କର୍ମୀ ଗିରଫ ହୋଇଛନ୍ତି ଏବଂ ନିହାତି ଭାବରେ ଯଦି କୋଭିଡ କଟକଣାକୁ ଭଙ୍ଗାଯିବ ତାହେଲେ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, NNS Odia.